ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି। ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ଼ ଆପଣଙ୍କର ବି 5ର ସବ୍ ଭ୍ୟାରିଆଣ୍ଟ। ବି 5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different country। ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମ ପାଖରେ ତଥ୍ୟ ଅଛି ଯେ କିଛି କଣ୍ଟ୍ରିରେ କୋଭିଡ଼ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁ ସଂଖ୍ୟାରେ ବଢ଼ୁଛି। Even America and other country ମଧ୍ୟ ବଢ଼ୁଛି। କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ନମ୍ବରରେ ଆସୁଛି। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି। ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ଼ ଆପଣଙ୍କର ବି 5ର ସବ୍ ଭ୍ୟାରିଆଣ୍ଟ। ବି 5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different country। ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ଼ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର୍ ହେଲାନି, ନର୍ମାଲ୍ ଯେଉଁ ହାର୍ଡ଼ ଇମ୍ୟୁନିଟି ତାଙ୍କର ରହିଲାନି। ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ସିଭିୟର ଆଟାକ୍ ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ।
ଟେଷ୍ଟ କେତେ କ'ଣ ସାର୍ ଏବେ ହେଉଛି, କେମିତି ବଢ଼ିଆ କିଛି ପ୍ଲାନ୍ ରହିଛି ସାର୍?
ଟେଷ୍ଟ ହାରାହାରି 6000 ପାଖାପାଖି ଆମର ଚାଲିଛି। ଆମେ କାଲି ମିଟିଂ ଅଛି, ମିଟିଂରେ ଆମେ ଯାହା ନିର୍ଦ୍ଧାରଣ କରାଯିବ।
ଜିନୋମ୍ ସିକ୍ୱେନ୍ସିଂଟା ମାନେ କୋଉ କୋଉ ଜାଗାରେ ହେଉଛି?
ଜିନୋମ୍ ସିକ୍ୱେନ୍ସିଂ ଆମର ଆର୍ଏମ୍ଆର୍ସିରେ ହେଉଛି ଆଣ୍ଡ ଆଇଏଲ୍ଏସ୍ରେ ହେଉଛି, ଆଉ ଗୋଟେ ଜାଗାରେ କରିବାକୁ ଚେଷ୍ଟା ଚାଲିଛି।
ସାର୍, ଭ୍ୟାକ୍ସିନେସନର ଷ୍ଟାଟସ୍ କ'ଣ ରହିଛି? ବୁଷ୍ଟର ଡୋଜ୍ କେତେ ଲୋକ?
ନାଇଁ, ଭ୍ୟାକ୍ସିନେସନ୍ ତ ବର୍ତ୍ତମାନ ଯେହେତୁ ଆମେ ପ୍ରାୟ ଥାର୍ଡ଼ ଡୋଜ୍ ଦେଲା ପରେ vaccine Government of India supply ବନ୍ଦ କରିଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ବନ୍ଦ ଅଛି ନା। ଆମେ ଅପେକ୍ଷା କରିବା ଗଭର୍ଣ୍ଣମେଣ୍ଟ ପୁଣି ଏପର୍ଯ୍ୟନ୍ତ whether fourth dose is required not, ଏବେ ବି ସେଇଟା ଯେଉଁ ଏମ୍ପାୱାର୍ଡ଼ ଗ୍ରୁପ୍ ଅଫ୍ ଭ୍ୟାକ୍ସିନେସନ୍ ପାଇଁ ସେମାନେ କ୍ଲିୟର କରିନାହାନ୍ତି ହ୍ୱେଦର ଇଣ୍ଡିଆରେ ଫୋର୍ଥ ଡୋଜ୍ ଦରକାର କି ନାହିଁ। ସେ ନହେଲା ପର୍ଯ୍ୟନ୍ତ ଆମେ ତା ବେସିସ୍ରେ ମତାମତ ଦେବା।
ଡୋଜ୍ ଆମର ସମସ୍ତେ ନେଇସାରିଛନ୍ତି?
ଅଲମୋଷ୍ଟ ଭଲ କଭରେଜ୍ ଅଛି ଆମର ଅନ୍ୟ।
ସାର୍, ଆଗକୁ ନୂଆ ବର୍ଷ, ତା ସହିତ ହକି ବିଶ୍ୱକପ୍ ମଧ୍ୟ ଅଛି, ତ ତାକୁ ଦୃଷ୍ଟିରେ ରଖି କିଛି ଗାଇଡ଼ଲାଇନ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆହେବ?
ସେ କାଲି ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, ସେଠି ନିର୍ଦ୍ଧାରିତ ହେବ। କିନ୍ତୁ ଗୋଟେ କଥା ତ ଆପଣଙ୍କ ଆମ ହାତରେ କମ୍ ଯେ ଆପଣମାନଙ୍କ ହାତରେ ସବୁ ଲୋକମାନେ ବାର୍ତ୍ତା ପହଞ୍ଚୁ, ପୁଣି ମାସ୍କ ପିନ୍ଧନ୍ତୁ, ପୁଣି ଦୂରତା ରକ୍ଷା କରନ୍ତୁ। ଯଦି ଲକଡାଉନ୍ ସଟଡାଉନ୍ ମାନେ ଆମେ ଆଭଏଡ଼ କରିବାକୁ ଚାହୁଁଛେ, ଏଇଟା ହେଉଛି ବେଷ୍ଟ ଭ୍ୟାକ୍ସିନେସନ୍।
କଟକଣା ସମ୍ପୂର୍ଣ୍ଣ ସାର୍ ରାଜ୍ୟ ସରକାର ଉଠାଇ ଦେଇଥିଲେ, ବର୍ତ୍ତମାନ କଟକଣା ନେଇ କିଛି ସରକାର ପୁଣି
କହିଲେ କାଲି ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, ସେ ମିଟିଂରେ ନିର୍ଦ୍ଧାରଣ।
କଟକଣା ବି ହଟି ଯାଇଥିଲା ସମ୍ପୂର୍ଣ୍ଣ?
ନାଇଁ, ମାସ୍କ କଟକଣା ହଟିନି, ଆମ ପେନାଲ୍ଟି ଉଠେଇଥିଲୁ। ଯେହେତୁ ପେନାଲ୍ଟି ଲୋକଙ୍କ ଉପରେ ଲାଗି, ସବୁ ଏନି ପେନାଲ ପ୍ରୋଭିଜନର ଭଲ ଅଛି, ମନ୍ଦ ବି ଅଛି। ତେଣୁ ପେନାଲ ପ୍ରୋଭିଜନଟା ଆମେ ଉଠେଇଥିଲୁ, ଦେଖାଯିବ।
ନା, ପ୍ରଥମେ କହିବି, ଆତଙ୍କିତ ହେବାର ଜିନିଷ କିଛି ନାହିଁ। ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଦେଖୁଛେ, ଯେମିତି ଚୀନରେ ଯେହେତୁ ଏଇ ଭେରିଆଣ୍ଟଟି ବହୁତ ଭାବରେ ବଢ଼ିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। କିନ୍ତୁ ଆପଣମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ସେଟା ଆଗରୁ ବି ନୋଟିଫାଇ ହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ୍। ସେଇ ସ୍ୱାବ୍ଟି ଏଇ ଭେରିଆଣ୍ଟ ଯେଉଁଟା କହୁଛନ୍ତି ଆପଣ ବି 7 ଭେରିଆଣ୍ଟ, ସେଇ ଭେରିଆଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। 2 ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କେଉଁଠି ହସ୍ପିଟାଲାଇଜେସନ୍ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖାନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଭେରିଆଣ୍ଟ ଆସୁଛି, ଏଇ ଭେରିଆଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଆଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ।
ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଏଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ। ତେଣୁ ଗୋଟିଏ ଜିନିଷ ହେଲା, ବେସିକାଲି ଏମାନେ ଭାଇରସ୍। ଖାଲି ଏ ଯେଉଁ B7 ନୂଆ, ମଝିରେ ଯେତେବେଳେ ମାର୍କ କରିଥିବେ ଗୋଟେ XBB variant ଆସିଥିଲା, ଯେଉଁଟାକି ବହୁତ ଭୀଷଣ ଭାବରେ ଆକ୍ରାନ୍ତ କରିଥିଲା ଅନ୍ୟାନ୍ୟ ଦେଶକୁ। ସେତେବେଳେ ଆମର ଅଳ୍ପ ସଂଖ୍ୟାରେ ହେଇଥିଲା ଭାରତବର୍ଷରେ, ଆମେ ସେ ଭେରିଆଣ୍ଟ ପାଇନଥିଲୁ। ତେଣୁ ଆମେ ଗୋଟେ ଭାବିବା ଭୁଲ ଯେ ଗୋଟିଏ ଭେରିଆଣ୍ଟ ଯଦି ସବୁଆଡ଼େ ହେଉଛି, ସେଇ ଭେରିଆଣ୍ଟ ସବୁଆଡ଼େ ହେବ। ଆଉ ଗୋଟିଏ ଜିନିଷ କହିବି, ଯେତେବେଳେ ଚାଇନାରେ ମଝିରେ ଆମର ଯେତେବେଳେ ଡିକ୍ଲାଇନ୍ ହେଉଥିଲା, ଚାଇନାରେ ଯେତେବେଳେ ଗୋଟେ ପ୍ରୋପାଗେସନ୍ ହେଇକରି ସର୍ଜ ହେଇଥିଲା, ସେତେବେଳେ ଆମେ ସୁରକ୍ଷିତ ଥିଲେ। ବର୍ତ୍ତମାନ ବି କାଲି ଦେଖିବେ, ବିଶେଷଜ୍ଞମାନେ କହିଛନ୍ତି ଏଇ ଯେଉଁ ଭେରିଆଣ୍ଟର ଏଫେକ୍ଟ ଆମର ଚାଇନାରେ ରହୁଛି ବୋଲି ଏଠି ରହିବ, ତାର କିଛି କାରଣ ନାହିଁ। ଏଇ ଭେରିଏଣ୍ଟରେ ସମସ୍ତେ କହୁଛନ୍ତି ଯେ ଆର ଇମ୍ୟୁନୋ ଏସ୍କେପ୍ ଜିନିଷ ବା ଇମ୍ୟୁନିଟି ଯେଉଁଟା ଅଛି ତାକୁ ଅତିକ୍ରମ କରିବାର ଦକ୍ଷତା ଟିକେ ବେଶୀ ଅଛି। କିନ୍ତୁ ତା ଭିତରେ ବି ଆମକୁ ଦେଖିବାକୁ ପଡ଼ିବ, ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଭଲ, ଆମର ଇମ୍ୟୁନାଇଜେସନ୍ ପରେ ଆଣ୍ଟିବଡି ଫର୍ମେସନ୍ ଭଲ, ଆମର ପ୍ରୋଟେକ୍ସନ୍ କାପାସିଟି ଭଲ। ଆମେ ପରସିଷ୍ଟାଣ୍ଟଲି ଆମର ପଜିଟିଭିଟି ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯେଉଁଠି ଆସୁଛି, ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ୍ ଚରିତ୍ର ହେଲା ଏଟା ହେଉଛି ଟ୍ରାନ୍ସମିସିବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ୍ ନେବା। ମୁଁ ଏଇଥିରେ ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ୍ ନେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ୍ ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍। ଗହଳିକି ଯାଆନ୍ତୁ ନାହିଁ, ଯେଉଁଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡ଼ିଟି ଅଛି, ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, ଅନ୍ୟାନ୍ୟ କୌଣସି ରୋଗ ଅଛି ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ଆମେ ଯଦି ଦେଖିବା, ଚାଇନାରେ ଦେଖିବା, ବୁଷ୍ଟର ନେବା ଲୋକଙ୍କ ସଂଖ୍ୟା 58% ହେଲେ ଆମର 80%ରୁ ଉପରେ ଅଛି। ତେଣୁ ଆମେ ପ୍ରୋଟେକ୍ଟେଡ଼ ଅଛେ। ଆମେ ଯଦି ନିଜକୁ କମ୍ୟୁନିଟି ତରଫରୁ ଏଇ ଆୱାରନେସ୍ଟା ରହିବ। ଆମର ଦ୍ୱିତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସର୍ଭେଲାନ୍ସ ହେଲା ଆମେ ଛାଣିବୁ ଯେଉଁଠି ଦେଖିଲୁ, ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯେଉଁ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି, ସେ ବ୍ୟବସ୍ଥା କରିବେ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଯେଉଁ ଶଙ୍କାଟା ଅଛି ଶଙ୍କାକୁ ବାହାର କରନ୍ତୁ, ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ଫ୍ୟାମିଲିକି ବି ପ୍ରୋଟେକ୍ସନରେ ରଖନ୍ତୁ।
ସାର୍, ଯେଉଁ ଚିହ୍ନଟ ହୋଇଥିଲା ତାର କଣ୍ଟାକ୍ଟ ଟ୍ରେସିଂ ସରିଛି ନା?
ଆପଣଙ୍କର ଯେତେବେଳେ ଆମର ମୁଁ କହିଲି ଗୋଟିଏ ଜିନିଷ ଯେ ଯେଉଁ ବ୍ୟକ୍ତିଙ୍କର ଚିହ୍ନଟ ହେଇଥିଲା ତାଙ୍କର ଫର୍ଦର ହସ୍ପିଟାଲାଇଜେସନ୍, ଫାଟାଲିଟି ଉପରେ ମୁଁ ଆପଣଙ୍କୁ କହିଦେଲି। ତେଣୁ ଆମର ସର୍ଭେଲାନ୍ସର ପାର୍ଟ ହେଲା, ଯଦି ସିମ୍ପଟୋମେଟିକ୍ ଅଛନ୍ତି ଆମେ ଟ୍ରାକିଂ କରିବୁ। ସେଇ ବ୍ୟବସ୍ଥା ସର୍ଭେଲାନ୍ସରେ ଅନ୍ତର୍ଗତ ହେଇକରି ହେଇଛି, ହେବ। ବର୍ତ୍ତମାନ ବି ଆଗକୁ ଆମର ଏଇ ସର୍ଭେଲାନ୍ସଟା ଜାରି ରହିବ।
ସାର୍, ଆସନ ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଇଛି, ଆ ପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ କିଛି ମାନେ?
ନା, ରାଜ୍ୟ ସରକାର, ମୁଁ କହିଲି, କାଲି ବି କହିଥିଲି, ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭେଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭେଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭେଲାନ୍ସ ଉପରେ ଆମର ନିଆଯିବ।
ସାର୍, କଟକଣା ଫଟକଣା କିଛି ଆରମ୍ଭ ହବ କି ଯେହେତୁ ବର୍ତ୍ତମାନ?
କାଲି କହିଛନ୍ତି, ଦେଖନ୍ତୁ, ଆମେ ଗୋଟିଏ ସିଷ୍ଟମରେ କାମ କରୁଛେ। କାଲି ଭାରତ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆମେ କ'ଣ କରିବା କଥା, କମ୍ୟୁନିଟି କ'ଣ କରିବା କଥା, ଆମର ହେଲ୍ଥ ଡିପାର୍ଟମେଣ୍ଟ ବା ସିଷ୍ଟମ କ'ଣ କରିବା କଥା। ତେଣୁ ସେତିକିରେ ପରବର୍ତ୍ତୀ ଆଡ଼ଭାଇଜରୀ ବା ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଯଦି ସେତିକି କରିବା, ଆମେ ନିଶ୍ଚୟ ଆମକୁ ପ୍ରୋଟେକ୍ସନରେ ରଖିପାରିବା।
ସାର୍, ଆପଣ ଜାଣିଛନ୍ତି ଆଗକୁ ନୂଆ ବର୍ଷ, ତା ସହିତ ବର୍ତ୍ତମାନ ଏଇ ରହିଛି ସେଲିବ୍ରେସନ ମୁଡ୍ ସବୁ ମାନେ
ସେଇଟା ତ ଗୋଟିଏ ଧାଡ଼ିରେ ଆସିଗଲା। କାଲି ମୁଖ୍ୟ ମାନେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମେ ବି କହୁଛୁ, ଅଯଥା ଗହଳି କରିବା ନାହିଁ। ଯଦି ଗହଳି ହେଉଛି ଆମେ ପ୍ରୋଟେକ୍ସନ୍ ନେବା। ନିଜର ଯଦି ସିମ୍ପଟମ୍ସ ଅଛି, ମୋର ଯଦି ଆଜି ସିମ୍ପଟମ୍ସ ରହୁଛି, ମୁଁ ମୋତେ ଟେଷ୍ଟ କରିବି, ନିଜକୁ ବାହାରେ ଅଡ଼େଇ ଅଲଗା କରିକି ରଖିବି, ଯେମିତି ମୋ ତରଫରୁ ଆଉ କେହି ଜଣେ ଆକ୍ରାନ୍ତ ହେବ ନାହିଁ।
ସାର୍, ବର୍ତ୍ତମାନ ଟେଷ୍ଟିଂ କେତେ ରହୁଛି ପଜିଟିଭ?
ନା, ଟେଷ୍ଟିଂଟା ଶୁଣନ୍ତୁ, ଟେଷ୍ଟିଂ ତା ମାନେ ନୁହଁ ଯେ ଏଇଟା ଗୋଟେ ଆସିଗଲା ବୋଲି ଆମେ ସମସ୍ତଙ୍କୁ ଟେଷ୍ଟିଂ କରିଦେବା। There is a guideline of ICMR. ସେଇ ଗାଇଡ଼ଲାଇନ୍ ଅନୁସାରେ ଯାହା ଟେଷ୍ଟିଂ ହେବା କଥା ଆମର ସେ ଟେଷ୍ଟିଂ ବଜାୟ ରହିବ। ଯଦି ବା ସେଇ ଯେଉଁ ଟେଷ୍ଟିଂର ପରିମାପ ବଢ଼େ, ଦରକାର ପଡ଼େ, ଆମେ ନିଶ୍ଚୟ ଭାବରେ ଅଧିକା ଟେଷ୍ଟିଂ କରିବୁ।
ସାର୍, କାଲି ଆପଣଙ୍କ ଗୋଟେ ବୈଠକ ରହିଛି ଏ ସମ୍ପର୍କରେ?
ନିଶ୍ଚୟ, ଏ ବୈଠକ ସଦାବେଳେ ରହେ। ଆପଣମାନେ ଦେଖିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁ ଲହର ହେଉ, ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଆମର ବୈଠକ ବସିବ, ଆମେ ସମସ୍ତଙ୍କର କନସଲଟେସନ୍ ନେବୁ, ଯେଉଁଟା ଭଲ ହେବ ଆମ ରାଜ୍ୟ ପାଇଁ ଆମେ ସେଇଟା କରିବୁ।